ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଓ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ 81 ରନ୍ରେ ପରାସ୍ତ କରି କ୍ୱାଲିଫାୟର 2ରେ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ନିକଟରୁ ପରାଜିତ ହୋଇ ଗୁଜରାଟ କ୍ୱାଲିଫାୟର 2ରେ ଖେଳୁଥିଲେ ହେଁ ଦଳକୁ ହେୟଜ୍ଞାନ କରିହେବ ନାହିଁ। ଓପନର ଶୁଭମ ଗିଲ୍ ଦଳର ମୁଖ୍ୟ ଶକ୍ତି ରହିଛନ୍ତି। ଚେନ୍ନାଇ ବିପକ୍ଷରେ ସେ ଫେଲ୍ ମାରିଥିଲେ ମଧ୍ୟ ମୁମ୍ବାଇ ପାଇଁ ସେ ଘାତକ ସାବ୍ୟସ୍ତ ହୋଇପାରନ୍ତି। 15 ମ୍ୟାଚ୍ରୁ ସେ 722 ରନ୍ କରିଛନ୍ତି। ଗୁଜରାଟର ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ବିଜୟ ଶଙ୍କରଙ୍କଠାରୁ ସେ 421 ରନ୍ ଆଗରେ ରହିଛନ୍ତି। ବିଗତ ଚାରି ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଚାଲି ନଥିବା ବେଳେ ଦଳ ତାଙ୍କଠାରୁ ବଡ଼ ଇନିଂସ ଆଶା କରିବ। ବୋଲିଂ ବିଭାଗରେ ଗୁଜରାଟ ସାମାନ୍ୟ ଶକ୍ତିଶାଳୀ ମନେ ହେଉଛି। ପର୍ପଲ କ୍ୟାପ୍ ହୋଲ୍ଡର ମହମ୍ମଦ ସାମିଙ୍କ ସହିତ ରସିଦ ଖାନ ଓ ନୁର ଅହମ୍ମଦଙ୍କ ଭଳି ବୋଲର ଦଳ ନିକଟରେ ରହିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ ତିନିଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଗୁଜରାଟ ଟାଇଟାନ୍ସ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଦୁଇଟିରେ ହାରିଛି। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ ଭଲ ରହିଛି। କିନ୍ତୁ ଏହା ସତ୍ତ୍ୱେ ଦଳ ପାଇଁ ଏହି ମ୍ୟାଚ୍ ଜିତିବା ଏତେ ସହଜ ହେବ ନାହିଁ। କାରଣ ଗୁଜରାଟ ଦଳ ଉତ୍କୃଷ୍ଟ ଫର୍ମରେ ରହିଛି ଓ ଆଇପିଏଲ୍ 2023ରୁ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଗ୍ରୁପ୍ ପର୍ଯ୍ୟାୟରେ ଗୁଜରାଟ ମୋଟ 14ଟି ମ୍ୟାଚ୍ ଖେଳିଛି। ଏଥିରୁ ଦଳ 10ଟିରେ ବିଜୟ ଓ ଚାରିଟିରେ ପରାଜୟର ସମ୍ମୁଖୀନ ହୋଇଛି। ଅନ୍ୟପକ୍ଷରେ ମୁମ୍ବାଇ ଏହାର ଶେଷ ମ୍ୟାଚ୍ରେ ଦଳ 81 ରନ୍ର ଏକ ବଡ଼ ବିଜୟ ପଞ୍ଜୀକୃତ ହୋଇଥିଲା। ଏହି ବିଜୟ ସହିତ ମୁମ୍ବାଇର ଆତ୍ମବିଶ୍ୱାସ ବହୁତ ବୃଦ୍ଧି ପାଇଛି। ଗ୍ରୁପ୍ ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ ମଧ୍ୟରୁ ଆଠଟି ଜିତିଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଏହି ସିଜନରେ କ୍ୟାମରନ୍ ଗ୍ରୀନ୍ 422 ରନ୍ ସ୍କୋର କରିଛନ୍ତି। ତିଲକ ବର୍ମା 300, ସୂର୍ଯ୍ୟକୁମାର ଯାଦବ 544, ଇଶାନ କିଶାନ 454 ଓ ରୋହିତ ଶର୍ମା 324 ରନ୍ ସ୍କୋର କରିଛନ୍ତି। ଏହି ଆକଳନଗୁଡ଼ିକ ଦର୍ଶାଏ ଯେ ଟ୍ୱେଣ୍ଟି-20 ଫର୍ମାଟରେ 200 ରନ୍ ଅତିକ୍ରମ କରିବା ମୁମ୍ବାଇ ପାଇଁ କଷ୍ଟକର କାର୍ଯ୍ୟ ନୁହେଁ। ଏଥିମଧ୍ୟରୁ କ୍ୟାମେରନ୍ ଗ୍ରୀନ୍, ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ହାର ମଧ୍ୟ 150ରୁ ଅଧିକ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳିଥିବା ମ୍ୟାଚ୍ରେ ଛଅ ଥର 200 ରନ୍ ଅତିକ୍ରମ କରିଛି। ଏଥିରୁ ସେ ପାଞ୍ଚ ଥର ଜିତିଛି। ଗୁଜରାଟ ପାଇଁ ଏହା ହେଉଛି ଏକ ଆଲାର୍ମ ଘଣ୍ଟି।